କରୋନା ମହାମାରୀ ସାରା ଦେଶରେ ତାର କାୟା ବିସ୍ତାର କରିଛି। ଏଥିପାଇଁ ସାରା ଓଡ଼ିଶା ଏବେ ଲକଡାଉନ। ଆଉ ଏହି ଲକଡାଉନ ପାଇଁ ବହୁ ଲୋକ ଦିନକୁ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ପାଇଁ ଅସମର୍ଥ ହୋଇପଡ଼ିଛନ୍ତି। କେବଳ ମଣିଷ ନୁହେଁ, ବୁଲା ଗାଈ ଗୋରୁ, କୁକୁର ମଧ୍ୟ ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଅସହାୟ ବ୍ୟକ୍ତି ଓ ବୁଲା ଜୀବଜନ୍ତୁଙ୍କ ମୁହଁରେ ଆହାର ଯୋଗାଉଛି ଭୁବନେଶ୍ୱରସ୍ଥିତ ଏକ ଓଡ଼ିଶୀ ନୃତ୍ୟ ଶିକ୍ଷାନୁଷ୍ଠାନ ନୃତ୍ୟନିପୁଣା। ଗତବର୍ଷ ପରି ଏ ବର୍ଷ ମଧ୍ୟ ଅନୁଷ୍ଠାନ ଗରିବ ଲୋକଙ୍କୁ ଚୁଡ଼ା, ଚାଉଳ, ଡାଲି, ଆଳୁ, ପିଆଜ, ତେଲ, ଚିନି, ଲୁଣ, ବିସ୍କୁଟ, ବ୍ରେଡ୍ ବାଣ୍ଟିବା ସହ ବୁଲା ଜୀବଜନ୍ତୁଙ୍କୁ ମଧ୍ୟ ଖାଦ୍ୟ ଯୋଗାଇ ଆସୁଛି। ଏଥିସହ ନୃତ୍ୟ ନିପୁଣାର ପ୍ରତିଷ୍ଠାତା ପ୍ରତିମା ମିଶ୍ର ଏବଂ ନିର୍ଦ୍ଦେଶକ ପ୍ରିୟଙ୍କା ମିଶ୍ରଙ୍କ ତତ୍ତ୍ୱାବଧାନରେ କରୋନା ରୋଗୀଙ୍କ ଆରୋଗ୍ୟ କାମନା କରି ଏବଂ ବିଶ୍ୱକୁ କରୋନା ଦାଉରୁ ମୁକ୍ତି କରିବା ନିମନ୍ତେ ଏକ ଭର୍ଚୁଆଲ ଶ୍ଲୋକା ଚାଣ୍ଟିଂ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି।
ଜୟ ଜଗନ୍ନାଥ। ଏଇ କରୋନା ସମୟରେ ସମସ୍ତେ ତ ଘରେ ଆମେ ନିଜ କଥା ଭାବୁଛେ, କେତେଜଣ ଏହିପରି ପଶୁପକ୍ଷୀ, ରାସ୍ତାରେ ବୁଲୁଥିବା ଗୋରୁ ଗାଈ, ସେମାନଙ୍କ କଥା ବି ଆମକୁ ଭାବିବାକୁ ପଡ଼ିବ, କାରଣ ସେମାନଙ୍କ ପେଟ ବି ଭୋକିଲା ରହୁଛି। ଯଦି ପ୍ରତ୍ୟେକ ଲୋକ ସମାଜରେ ଏମିତି କିଛି କିଛି ପଶୁପକ୍ଷୀ, ଗୋରୁ ଗାଈଙ୍କୁ କିଛି କିଛି ଖାଦ୍ୟ ଦେବେ, କାହାର ପେଟ ଅପୋଷା ରହିବନି। ତେଣୁ ସମସ୍ତଙ୍କୁ ମୋର ବିନୀତ ପ୍ରାର୍ଥନା, ରାସ୍ତାରେ ବୁଲୁଥିବା ଗୋରୁ ଗାଈ, ପଶୁପକ୍ଷୀମାନଙ୍କୁ ଆପଣଙ୍କ ଦ୍ୱାରା ଯଥା ସମ୍ଭବ ଯାହା ବି ଆପଣଙ୍କ ଦ୍ୱାରା ହେଇପାରୁଛି, ତାଙ୍କୁ ଖାଦ୍ୟ ଦିଅନ୍ତୁ। ଏହା ହିଁ ମୋର ଆପଣମାନଙ୍କୁ ଅନୁରୋଧ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବା, ସମଗ୍ର ପୃଥିବୀରୁ କରୋନା ଜଲ୍ଦି ହଟିଯାଉ, ଆମେ ପୁଣି ପୂର୍ବ ପରି ହସିବା, ଖେଳିବା, ଗାଇବା। ତେଣୁ ମୋର ଆପଣମାନଙ୍କୁ ବିନୀତ ପ୍ରାର୍ଥନା, ବୁଲା ଗୋରୁ ଗାଈ, ପଶୁପକ୍ଷୀ ଏବଂ ଗରିବ ଶ୍ରେଣୀର ଲୋକଙ୍କୁ କିଛି କିଛି ଖାଦ୍ୟ ଦିଅନ୍ତୁ ଆଉ ଭଗବାନଙ୍କୁ ପ୍ରେ କରନ୍ତୁ ଯେ କରୋନା ଜଲ୍ଦି ପୃଥିବୀରୁ ହଟିଯାଉ। ଜୟ ଜଗନ୍ନାଥ।